ଓଟିଭି ଜରିଆରେ ମୋ ଦଳର ସର୍ବୋଚ୍ଚ ନେତା ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଜେପି ନଡ୍ଡାଜୀଙ୍କୁ ଏବଂ ମୋର ଦଳର ଅଧ୍ୟକ୍ଷ ମନମୋହନ ସାମଲ ଏବଂ ମାନସ ମହାନ୍ତିଜୀଙ୍କୁ ତଥା ମୋର ପ୍ରଭାରୀ ବିଜୟପାଲ ତୋମରଜୀ ଏବଂ ଲତା ଉସେଣ୍ଡିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ସେମାନେ ମୋତେ ପୁଣି ଥରେ ରଣପୁର ନିର୍ବାଚନ ମଣ୍ଡଳୀରେ ବିଧାନସଭାର ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଛନ୍ତି। ଆପଣ ଯାହା କହୁଛନ୍ତି ଠିକ୍, 2009ରୁ ଯଦିଓ ଥିଲା, କିନ୍ତୁ ସେଠି ବହୁତ ଅଭାବ ଅସୁବିଧା ଅଛି, ଜନ ଅସନ୍ତୋଷ ଅଛି ଏବଂ ବିଗତ 25 ବର୍ଷ ଶାସନରେ ଓଡ଼ିଶାରେ ଯେଉଁଭଳି ଭାବରେ ସମସ୍ତ 25 ବର୍ଷ ଶାସନ ପରେ ବି ଯେଉଁ ନକାରାତ୍ମକ ଚିନ୍ତାଧାରା ଆଜି ଓଡ଼ିଶାବାସୀଙ୍କ ମନରେ ଶାସକ ଦଳ ପକ୍ଷରେ ଅଛି, ତାହା ମଧ୍ୟ ରଣପୁରରେ ପ୍ରତିଫଳିତ ହେଉଛି, ଅନୁଭବ ହେଉଛି। ବିକାଶର କଥା କହିବାକୁ ଗଲେ ଚାଷୀ ଅଧ୍ୟୁଷିତ ରଣପୁର ଅଞ୍ଚଳରେ ଆଜି ମଧ୍ୟ ଜମି ଜଳସେଚିତ ହେଇପାରି ନାହିଁ। କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ସମ୍ଭାବନା ଅନେକ ଥିବାବେଳେ ମଧ୍ୟ ସେ ଅଞ୍ଚଳରେ ବିଗତ 2004ରୁ 9 ମଧ୍ୟରେ ଯେଉଁ ପ୍ରକଳ୍ପ ତିଆରି ହେଇଥିଲା ତାକୁ କେନାଲଟିଏ ମଧ୍ୟ ସଂଯୋଗ କରାଯାଇ ପାରିନାହିଁ। ତେଣୁ ଚାଷୀମାନେ ଏଥିରେ ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି। ଏଠି ବହୁ ସଂଖ୍ୟାରେ ମା ଭଉଣୀମାନେ, ମୋ ରଣପୁରର ମା ଭଉଣୀମାନେ ବହୁତ କର୍ମଠ, ବହୁତ ପରିଶ୍ରମୀ, କିନ୍ତୁ ତାଙ୍କୁ ଦିଶା ଦର୍ଶନ କରାଇବାରେ କେଉଁଠି ନା କେଉଁଠି ଅସୁବିଧା ହେଇଛି, ଯାହାଫଳରେ ଆଜି ମା ଭଉଣୀମାନେ ପର୍ଯ୍ୟାପ୍ତ ଋଣ ସୁବିଧା ପାଇଲେ ମଧ୍ୟ ସେମାନେ ନିଜର ସେଲ୍ଫ ମେଡ୍ ୟୁନିଟ୍ କିଛି ପ୍ରତିଷ୍ଠା ଅନେକାଂଶରେ ଯାହା ଅପେକ୍ଷା ଥିଲା କରିପାରି ନାହାନ୍ତି। ମୋର ଆଶା ଭଉଣୀମାନଙ୍କ ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସଶକ୍ତିକରଣ ନେଇକରି ଯେଉଁ ପଦକ୍ଷେପ ନେଇଛନ୍ତି, ମହିଳାମାନଙ୍କୁ ଲକ୍ଷପତି ଦିଦି କରିବା, ଡ୍ରୋନ୍ ଦିଦି ଆକାରରେ ସେମାନଙ୍କ ଆର୍ଥିକ କ୍ଷମତା ବଢ଼ାଇବା ତଥା ପର୍ଯ୍ୟାପ୍ତ ଋଣ ସୁବିଧା ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ପାଇଁ ତଥା ସେମାନଙ୍କର ମାର୍କେଟିଂ ପାଇଁ ଯେଉଁ ମାର୍କେଟ ଲିଙ୍କିଂର କଥା କରିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ, ନରେନ୍ଦ୍ର ମୋଦିଙ୍କ ପକ୍ଷରେ ନିଶ୍ଚିତ ଭାବରେ ଭୋଟ ଦେବେ। ଏଠି ଦୀର୍ଘ 2 ବର୍ଷ ଧରିକିରି କାମ କରି ଆସୁଛନ୍ତି ଲଗାତାର ଭାବେ, କ୍ରମାଗତ ଭାବେ ମୋର ସାଂସଦ ପ୍ରାର୍ଥୀ ମୋ ଦଳର ଡକ୍ଟର ସମ୍ବିତ ପାତ୍ର, ଜଣେ ମେଳାପି ଭଦ୍ରଲୋକ ଏବଂ ଲୋକଙ୍କ ସହିତ ମିଶିବାର ଯେଉଁ କଳା ତାଙ୍କ ପାଖରେ ଅଛି, ଆଜି ଲୋକମାନେ ସମସ୍ତେ ମୋର ସମ୍ବିତ ପାତ୍ର ମହାଶୟଙ୍କୁ ମନରେ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ କାମ କରୁ କରୁ କିଛି ଭୁଲ ତ୍ରୁଟି ରହିଥାଇପାରେ, କିନ୍ତୁ ତଥାପି ଲୋକଙ୍କ ପାଖରେ ବାରମ୍ବାର ପ୍ରତ୍ୟେକଙ୍କ ଘର ସହିତ ଗାଁ ସହିତ ମୋର ଯେଉଁ ସମ୍ପର୍କ ରହିଛି, ତିନିଥର ନିର୍ବାଚନ ହାରିଥିଲେ ମଧ୍ୟ ମୁଁ ମଇଦାନକୁ କେବେ ଛାଡ଼ି ନାହିଁ। 365 ଦିନରୁ 300 ଦିନ ରଣପୁରରେ ମୁଁ ରହିଛି, ଲୋକଙ୍କ ପାଖରେ ରହିଛି ଏବଂ ଲୋକଙ୍କ ସେବାରେ ରହିଛି। ତେଣୁ ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ଲୋକମତ ମୋ ପକ୍ଷରେ ଯିବ। ମୁଁ ସମସ୍ତ ଜନସାଧାରଣଙ୍କୁ ଏ ଅବସରରେ ନିବେଦନ କରିବି, ତାଙ୍କର ଅପା ସୁରମା ଅପା ପୁଣି ଟିକେଟ୍ ପାଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଅପାଙ୍କ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ରଖିଛନ୍ତି ତାକୁ ଭୋଟରେ ରୂପାନ୍ତରିତ କରିବେ। ଏକଥା ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୋ ରଣପୁରବାସୀଙ୍କୁ ନିବେଦନ କରୁଛି।
2019ରେ ମାତ୍ର 3000 ଭୋଟରେ ସତ୍ୟନାରାୟଣ ପ୍ରଧାନ ଜିତିଥିଲେ, ଆପଣ କଡ଼ା ଟକ୍କର ଦେଇଥିଲେ। 2024ରେ ତାର ପୁନରାବୃତ୍ତି ହେବ କି? ଟିକେ ସେ ମାର୍ଜିନ କମିବ ଏବଂ ଆପଣଙ୍କ ବିଜୟ ସେ ଦିଗରେ ହେବ କି?
ଦେଖନ୍ତୁ, ସେତେବେଳେ ବହୁତ କମ୍ ମାର୍ଜିନ ଥିଲା। ରାଜ୍ୟର ହାର ବିଜେଡି ଏବଂ ବିଜେପି ମଧ୍ୟରେ 4%ରୁ ଉର୍ଦ୍ଧ୍ୱ ଥିବାବେଳେ ରଣପୁର ନିର୍ବାଚନ ମଣ୍ଡଳୀରେ ତାହାର 1ରୁ 1.5% ବ୍ୟବଧାନ ମାତ୍ର ଥିଲା। ତେଣୁ ପର୍ଯ୍ୟାପ୍ତ ଭୋଟ ବି ଆମକୁ ମିଳିଥିଲା ଆଉ କମ୍ ବ୍ୟବଧାନରେ ଆମର ପରାଜୟ ହୋଇଥିଲା। ସେହି ପରଦିନ ଠାରୁ ଆମେ ସାଙ୍ଗଠନିକ କାମରେ କେବେ ତ୍ରୁଟି କରିନାହୁଁ। ତାର ପ୍ରମାଣ ହେଉଛି ରଣପୁର ବ୍ଲକରେ ଆମେ 37 ପଞ୍ଚାୟତ ଅଧ୍ୟୁଷିତ ରଣପୁର ବ୍ଲକରେ ଆମେ ଚେୟାରମ୍ୟାନ୍ ମଧ୍ୟ ଗଠନ କରିପାରିଛୁ। ବହୁ ପରିମାଣରେ ତୃଣମୂଳ ସ୍ତରରେ ନେତୃତ୍ୱ ଅଛନ୍ତି ଏବଂ ସମସ୍ତେ ଅକଥନୀୟ କଠିନ ପରିଶ୍ରମ କରୁଛନ୍ତି।
ବିଜୟ ସୁନିଶ୍ଚିତ।
ଏଥର ମୁଁ ଆଶା କରିବି ମୋ ରଣପୁରବାସୀ କେବେ ମୋତେ ଭୁଲିବେ ନାହିଁ, ତାଙ୍କର ପ୍ରିୟ ଅପାଙ୍କୁ ପୁଣି ଥରେ ସେମାନେ ନିଜ ପାଖରେ ରଖିବାର ଉଦ୍ୟମ କରିବେ, ଏତିକି ମୋର ଆଶା।